ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କ ରାଜ। ଫାଷ୍ଟଫୁଡ୍ ଦୋକାନୀଙ୍କୁ ହାଣିଲେ 5 ଜଣ ଦୁର୍ବୃତ୍ତ। ସୁନ୍ଦରପଦା ବୋତଣ୍ଡା ଅଞ୍ଚଳରେ ଏହି ଅଘଟଣ ଘଟିଛି। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ସୂଚନା ମିଳୁଛି। ଦୁଇଟି ବାଇକ୍ରେ 5 ଜଣ ଆସି ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଆହତଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣର ଶିକାର ହୋଇଥିବା ଯୁବକ ଦୀପୁ ବେହେରା ବୋଲି ଜଣାପଡ଼ିଛି। ତେବେ କେଉଁ କାରଣ ଯୋଗୁଁ ଆକ୍ରମଣ ହୋଇଛି ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, ପୋଲିସ କିନ୍ତୁ ତଦନ୍ତ ଜାରି ରଖିଛି। ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କ ରାଜ ଦେଖିବାକୁ ମିଳିଛି। ଫାଷ୍ଟଫୁଡ୍ ଦୋକାନୀକୁ 5 ଜଣ ଦୁର୍ବୃତ୍ତ ହାଣିଥିବା ଖବର ଆସୁଛି। ସୁନ୍ଦରପଦା ବୋତଣ୍ଡା ଅଞ୍ଚଳରେ ଅଘଟଣ ଘଟିଛି। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ଦୀପକ, କେତେବେଳେ ଘଟଣା ଘଟିଛି, ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବୁ ଏବଂ ପୋଲିସର ତଦନ୍ତ କେତେ ବାଟ ଗଲାଣି, ଆକ୍ରମଣର ପ୍ରକୃତ କାରଣ ଜଣାପଡୁଛି କି?
ଦେଖନ୍ତୁ, ରାଜଧାନୀରେ ପୁଣି ଥରେ ଗୋଷ୍ଠୀ କେନ୍ଦ୍ର ଗୋଷ୍ଠୀ ମୁହାଁମୁହିଁ ହେଉଥିବା ସାମ୍ନାକୁ ଆସିଛି। ଗତକାଲି ସୁନ୍ଦରପଦା ଏୟାରଫିଲ୍ଡ ଥାନା ବୋତଣ୍ଡା ଗାଁରେ ଏଭଳି ଏକ ଘଟଣା ଘଟିଛି। ବିଶେଷ କରି ରାତି ପ୍ରାୟ 10ଟା ସମୟରେ ଘଟଣାଟି ଘଟିଛି। ପୂର୍ବ ଶତ୍ରୁତାରୁ ଜଣେ ଯୁବକକୁ କିଛି ଦୁର୍ବୃତ୍ତ, ବିଶେଷ କରି ଦୁଇଟି ବାଇକରେ 5 ଜଣ ଦୁର୍ବୃତ୍ତ ଆସି ତାଙ୍କ ହାତକୁ ହାଣି ଦେଇଛନ୍ତି ଏବଂ ଯଦିଓ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ତେବେ ତାଙ୍କ ହାତଟି ସମ୍ପୂର୍ଣ୍ଣ ଭାବରେ କ୍ଷତି ହୋଇଛି ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଯାହା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ତଦନ୍ତ କରିଥିଲା ଏବଂ ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ଇଏ ପୂର୍ବ ଶତ୍ରୁତା, ବିଶେଷ କରି କିଛି ଦିନ ତଳେ ଉଭୟ ଗୋଷ୍ଠୀ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା ଏକ ବାର୍ଥଡେ ପାର୍ଟିକୁ ନେଇ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ତେଣୁ ଘଟଣାସ୍ଥଳରେ ପୋଲିସ ଗତକାଲି ରାତିରେ ପହଞ୍ଚି ବିଶେଷ କରି ଯୋଉ ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି ଏବଂ ଯୋଉ ଦୁର୍ବୃତ୍ତମାନେ ଆସିଥିଲେ ଦୁଇଟି ବାଇକରେ 5 ଜଣ 5 ଜଣ, ସେମାନଙ୍କୁ ମଧ୍ୟ ପୋଲିସ ଚିହ୍ନଟ କରିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରିବ ବୋଲି ଏୟାରଫିଲ୍ଡ ଥାନା ପକ୍ଷରୁ ଜଣାପଡ଼ିଛି।
ନିହାତି 5 ଜଣ ଦୁର୍ବୃତ୍ତଙ୍କୁ ବର୍ତ୍ତମାନ ଚିହ୍ନଟ କରାଯାଇଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯାଇପାରେ। ତେବେ ଆକ୍ରମଣର ଶିକାର ହୋଇଥିବା ଯୁବକ ଦୀପୁ ବର୍ତ୍ତମାନ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ତାଙ୍କର କେମିତି ସ୍ୱାସ୍ଥ୍ୟାବସ୍ଥା ରହିଛି, ତାଙ୍କ ପରିବାର ଲୋକ ପହଞ୍ଚୁଛନ୍ତି କି ନାହିଁ, ସେ ନେଇ କିଛି ଅପଡେଟ୍ ରହୁଛି?
ଦେଖନ୍ତୁ, ଆକ୍ରମଣର ଶିକାର ହୋଇଥିବା ଦୀପୁ ବେହେରା ଯଦିଓ ସେଇ ଗ୍ରାମର, ତେଣୁ ସଙ୍ଗେ ସଙ୍ଗେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି। ତାଙ୍କର ବାଁ ହାତକୁ ଦୁର୍ବୃତ୍ତମାନେ ହାଣି ଦେଇଛନ୍ତି, ତେଣୁ ଗଭୀର ମଧ୍ୟ କ୍ଷତି ହୋଇଛି। ତେଣୁ ନିଶ୍ଚିତ ଭାବରେ ଏବେ ତାଙ୍କର ଚିକିତ୍ସା ଚାଲିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ସୁସ୍ଥ ହେବେ, ପୋଲିସ ତାଙ୍କର ମଧ୍ୟ ବୟାନ ରେକର୍ଡ କରିବ। ବିଶେଷ କରି ଯୋଉମାନେ ଆସିଥିଲେ, ସେମାନେ କେତେବେଳେ ଆସିଥିଲେ, କାହିଁକି ଏବଂ କିଭଳି ଭାବରେ ତାକୁ ଆକ୍ରମଣ କଲେ, ଏସବୁ ଦିଗ ନେଇ ମଧ୍ୟ ପୋଲିସ ସ୍ପଷ୍ଟ କରିବ।
ନିହାତି ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ।